କନିଆ ମଥାରେ ସିନ୍ଦୁର ଦେଉଥିଲା ବର। ବାହାଘର ମଝିରେ ମାଡ଼ି ଆସିଲା ଇଡି। ସାତ ଫେରା ପୂର୍ବରୁ ସରିଗଲା ବିବାହ। ବେଦୀରେ କନିଆକୁ ଛାଡ଼ି ଚମ୍ପଟ ମାରିଲା ବର। ଚାରିଆଡ଼େ ନାଚଗୀତର ଆସର, ସମସ୍ତେ ପୁରା ଏକ୍ସାଇଟେଡ୍। ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ପୁରା ପରିବେଶ। ପଡ଼ିସାରିଥିଲା ହାତଗଣ୍ଠି, ସରିଥିଲା ବରଣମାଳା, ଅପେକ୍ଷା ଥିଲା ଆଉ କିଛି ସମୟର। ହୋମ ନିଆଁକୁ ସାକ୍ଷୀ ରଖି ବେଦୀରେ ସାତ ଜନ୍ମ ପାଇଁ ସାତ ଫେରା ନେଇଥାନ୍ତେ ବର କନ୍ୟା। ହେଲେ ଫିଲ୍ମ ଷ୍ଟାଇଲରେ ବାହାଘରରେ ଆସିଲା କ୍ଲାଇମେକ୍ସ। ହଠାତ୍ ବର କାନରେ ପଡ଼ିଲା ଇଡି ଅଫିସର ଆସୁଛନ୍ତି ରେଡ୍ ମାରିବାକୁ। ଆଉ ଡେରି ନକରି ଅଧାରୁ କନ୍ୟାକୁ ବାହାବେଦୀରେ ଛାଡ଼ି ଛୁ ମାରିଲା ବର। ଲାଭିସ୍ ବାହାଘରରେ ଲାଗିଲା ବ୍ରେକ୍, ବେଦୀରେ କାବା କନ୍ୟା, କନ୍ୟା ଘର। ତେବେ ଏ ଯେଉଁ ବାହାଘର ହେଉଥିଲା, ସେ ହେଉଛନ୍ତି ମହାଦେବ ବେଟିଂ ଆପ୍ ମାମଲାର ମୁଖ୍ୟ ଅଭିଯୁକ୍ତର ଘନିଷ୍ଠ ବନ୍ଧୁ ସୌରଭ ଆହୁଜା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆଖିରେ ଧୂଳି ଦେଇ ରାଜସ୍ଥାନରେ ଲୁଚିଛପି ଚଲାଇଥିଲା ରୟାଲ ୱେଡିଂ। ଜୁଲାଇ 2 ତାରିଖ ଜୟପୁରର ପାରାମାଉଣ୍ଟ ହୋଟେଲରେ ବିବାହ କରୁଥିଲା ସୌରଭ। ବାସ୍, ଏତିକି ବେଳେ ଖବର ପାଇ ପହଞ୍ଚିଥିଲା ଇଡି। ଯୋଜନା ଥିଲା ସାତଫେରା ପରେ ସୌରଭକୁ ଗିରଫ କରିବାକୁ, କିନ୍ତୁ ତା ପୂର୍ବରୁ ଇଡିକୁ ଚକମା ଦେଇ ମଣ୍ଡପରେ ନବବଧୂକୁ ଛାଡ଼ି ଫେରାର ହୋଇଯାଇଛି ସୌରଭ। ବରର ଏଭଳି କାରନାମାରେ ଅବାକ୍ ଝିଅ ଘର ଲୋକେ। Bureau report, Odisha Reporter.